ଟୋଟାଲ ସେମାନେ ଭାବୁଛି ସେ କ'ଣ କରିବ। ହେଇ ହେଇ ହେଇ, ମାନେ ସାଇକେଲ ଧରିକି ପଡୁଛି, ପୁଣି ଉଠୁଛି। ଆସିକି ମାନେ ସିନ୍ ଚାଲିଛି ତାର ସାଇକେଲ ସହିତ। ଏଇ ସାଇକେଲ ପକେଇଦେଲା ଅବିକା ସିଏ। ବାମୁଣି ବେଙ୍ଗ ଆଣିବାକୁ କହିଥିଲେ, ବାମୁଣି ବେଙ୍ଗ ଟିକେ ଫ୍ରାଏ କରିବା। ହେଇ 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 ହେଇ।
ମାଲିକେ, ତମେ କିଏ କିଏ?
ଆମେ ନୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ନୋକାଲ ଟୋକା, ପୁରା ସେଣ୍ଡ ମାର୍କା।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nokal Toka YouTube channel. ଆଜି ହେଲା ମଙ୍ଗଳବାର, ଟାଇମ୍ ହେଇଗଲାଣି ଅବିକା 9:45। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ଅବିକା ତ ମୁଁ ପୁରା ଅଫିସ୍ ପାଇଁ ରେଡ଼ି ହେଇସାରିଲାଣି। ଏକ ସାର୍ଟଟା ଆଇରନ୍ ହେଇନି, ଆଇରନ୍ ଦେଖିନଥିଲି, ମୁଁ କାଢ଼ିକି ପିନ୍ଧିଦେଲି। ତ ପିନ୍ଧିଲା ପରେ ଦେଖିଲି କି ଏଇଟା ଆଇରନ୍ କରିନି ବୋଲି। ଆଉ ଯିବା, ସାର୍ଟଟା ପୁଣି ଆଉଥରେ କାଢ଼ିକି ଦେବା ତାକୁ, ସେ ଆଇରନ୍ କରିବ। ତାପରେ ତା ଭିତରେ ଦେଖିବା ବ୍ରେକଫାଷ୍ଟ କ'ଣ କରୁଛନ୍ତି, ବ୍ରେକଫାଷ୍ଟ ଖାଇବା, ଖାଇସାରିକି ତାପରେ ଅଫିସ୍ ବାହାରିବା। ଆଉ କାଲି ଆପଣମାନେ ଯେଉଁ ଭିଡ଼ିଓ ମୋ ବ୍ଲଗ୍ରେ ଯେଉଁ ଦେଖିଥିଲେ, ଯେଉଁ ଝଗଡ଼ା ବହୁତ ଜୋରେ ହେଉଥିଲା, ଗୋଟେ ବହୁତ ଜୋର ସୋଦାସୋଦି ହେଉଥିଲା, ଝଗଡ଼ା ହେଉଥିଲା, ସେଇଟା ଆକ୍ଚୁଆଲି ତା ଭିତରେ ମୁଁ ନଥିଲି। ଆମେ ରାସ୍ତାରେ ଫେରିଲା ବେଳେ ଦେଖିଲୁ କି ସେମାନେ ବହୁତ ଜୋର ଝଗଡ଼ା ହେଉଥିଲେ। ତ ସେଇଟାକୁ ମୁଁ କ୍ୟାପଚର୍ କରିଦେଇଥିଲି, ଯେଉଁଟାକି ଆପଣ କାଲି ଦେଖିଲେ। ବହୁତ ଜଣ ଭାବୁଥିବେ କି ଆମେ ତା ଭିତରେ ଅଛୁ, ମୁଁ ଅଛି କିମ୍ବା ମୋ ଫ୍ରେଣ୍ଡ ମାନେ। ମୁଁ ତା ଭିତରେ ଆକ୍ଚୁଆଲି ନଥିଲି। ମୁଁ ଜଷ୍ଟ ରାସ୍ତାରେ କ୍ରସ୍ କଲାବେଳେ ଦେଖିଲି ସେଇଟା ଏମିତି ଗୋଟେ ଚାଲିଛି। ତାପରେ ସେମାନେ ସବୁ ସେଠି ବୁଝାମଣା ହେଇଗଲେ। ତାପରେ ଯାହା ମାନେ ଠିକ୍ ସେ ପୁଣି କଥାବାର୍ତ୍ତା ସେମାନେ ସବୁ ହେଇଗଲେ, କମ୍ପ୍ରମାଇଜ୍ ତାଙ୍କ ଭିତରେ ହେଇଗଲା, କିଛି ପ୍ରୋବ୍ଲେମ୍ ହେଲାନି। ତାପରେ ନିଜ ନିଜ ବାଟରେ ନିଜ ଘରକୁ ପଳେଇଲେ। ତାହେଲେ ଅବିକା ପାଓ ଭାଜି ଖାଇବା ବ୍ରେକଫାଷ୍ଟରେ ଆଜି। ତ ଏଇଠି ଅଛି ବଟର ବଗେରା ଅଛି। ସେ ଅବିକା ଏଇଠି ସେକିବ, ସେକିକି ତାପରେ ଦବ। ପ୍ରିନ୍ସ, ଏ ପ୍ରିନ୍ସ, ପାଓ ଭାଜି ଖାଇବୁ? ପାଓ ଭାଜି ଏନେ ଆ। ଆଜି ବ୍ରେକଫାଷ୍ଟ ବନା ହେଇଛି ପାଓ ଭାଜି। ଏଇଠି ପ୍ରିନ୍ସ ଖାଇବା, ଆନେ ଆ, ପାଓ ଭାଜି ଖାଇବା। ଓହୋ, ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଆଚ୍ଛା, ଆଜି ବ୍ରେକଫାଷ୍ଟଟା ଜମିଗଲା ପୁରା। ଆଉ ଗଲି ବୟ। ତ ସାର୍ଟଟା ଏଇଟା ଆଇରନ୍ ହେଇଗଲା, ଏଇଟା ପିନ୍ଧିବା, ପିନ୍ଧି ଅଫିସ୍ ବାହାରି ଯିବା। ଆଉ ଗଳି କ'ଣ ନେଇଛି ପ୍ରିନ୍ସ ଏଇଠି। ମୁଁ ତ ଏବେ ରେଡ଼ି ଫେଡ଼ି ହେଇକି ଅଫିସ୍ ମୁଁ ବାହାରିଗଲି। ବାକି ମମି, ଭାଉଜ ଆଉ ବେବି ତିନି ଜଣ ଯାକ ବାହାରୁଛନ୍ତି କ'ଣ ମଙ୍ଗଳା ମନ୍ଦିର, ଝାଞ୍ଜିମୂଳା ମନ୍ଦିର। ସେମାନେ ଯାଆନ୍ତୁ, ମନ୍ଦିର ବୁଲି ବୁଲି ଆସନ୍ତୁ। ଏଇଠି ଠିଆ ହେଇଛି ଆମର ମୋବାଇଲ ଟୋକା। ତ ଟାଇମ୍ ତ ହେଇଗଲାଣି ଅବିକା 2:05, ଆଉ ମୋତେ ଭୋକ ବି ବହୁତ ଜୋର ହେଲାଣି। ତ ଅବିକା ଫଟାଫଟ ଘରକୁ ଯିବା, ଖାଇବା, ଦେଖିବା ଘରେ ଆଜି କ'ଣ କରିଛନ୍ତି ଲଞ୍ଚରେ, ମଙ୍ଗଳବାର ଅଛି। ଖାଇବା, ତାପରେ ଆସିବା। ଆଉ ତ କାମ ଏବେ ବନ୍ଦ ବାନ୍ଦ କରିକି, ତ ସମସ୍ତେ ଅଲରେଡ଼ି ଏବେ ବାହାରିଗଲେଣି, ଏବେ ବନ୍ଦ ବାନ୍ଦ କରିକି ଘରକୁ ବାହାରିଯିବା। ସଟଡାଉନ୍, ଚାଲ। ମୋ ଗାଡ଼ିଟା ଅଛି ସେ ଆଗରେ, କାରଣ ଏଠି ସବୁ ପୁରା ଫିଲ୍ଅପ୍ ଅଛି, ଜାଗା ନଥିଲା ଟୋଟାଲ୍ ରଖିବା ପାଇଁ। ତ ମୁଁ ଆମର ଯେଉଁ ସାଇଡ଼୍ରେ ଆଉ ଗୋଟେ ଅଫିସ୍ ଯେଉଁ ଅଛି, ସେଇ ଅଫିସ୍ ସାମ୍ନାରେ ମୁଁ ଗାଡ଼ି ରଖିଦେଇଥିଲି। ତ ଜଷ୍ଟ ୱାକିଂ ଡିଷ୍ଟାନ୍ସରେ ଅଫିସ୍ ପାଖରୁ ଗୋଟେ ବିଲେଇ ପାସ୍ କଲା। ତ ଏଇଠି ରହିଲା ମୋ ବୁଲେଟ୍।
ମୋ ନାଇଟିଟା ପିନ୍ଧିଥିଲା, ତାକୁ ରଖେଇ ଥୋଇ ଦଉନି ସେତେବେଳୁ, ଯାହା ତାକୁ କଲାଣି ଆଉ କହନା। ହେଲା, ସେ ଗଲାଣି ଓହ୍ଲେଇବା ପାଇଁକା।
ଶୁଖୁଆ କରିଛ, ସେଇଥିପାଇଁ ତଳ ପର୍ଯ୍ୟନ୍ତ ଆସୁଛି।
ଆଇଁଷ ଟିକେ ଦରକାର ତୋର।
ହୁଁ, ନହେଲେ ଭାତ ଯିବନି। କୁଆଡ଼େ ଦୌଡ଼ିକି ଗାୟବ ହେଇଗଲା।
ଗାୟବ ହେଇଗଲା।
ମୋ ନାଇଟିଟା ପିନ୍ଧିଥିଲା ତାକୁ ବାହାର।
କୁଆଡ଼େ ଗଲୁ? ହଁ, ସିଧା ହିଁ ବାଲକୋନିରେ।
ବୋଉ ନାଇଟି ପିନ୍ଧିଛି।
ଆ। ଆ, ଶୁଖୁଆ ଖାଇବୁ ଆ। ସବୁ ଶୁଖୁଆ ଖାଇଲେ ତ ରୁମ ଫୁମ ସବୁ ଝଡ଼ିକି ପୁରା ନଣ୍ଡା ହେଇଯିବ।
ଯାହା ତାକୁ କଲାଣି, ବସେଇ ଉଠେଇବାକୁ ଦଉନି।
ବିସ୍କୁଟିଆ ମାନେ ସବୁଥିରୁ ଠକ ନବ।
ଶୋଇଲେ କାଇଁ ଶୋଉଛୁ?
ମୁଁ ଶୋଇବି ଯଦି ଜାଣି ଶୁଣି ଯାଇକି ମମି ଗୋଡ଼ ପାଖରେ ଶୋଇବି।
ସେଟା ମୋର ନୁହଁ ପ୍ରିନ୍ସ, ସେଟା ମୋର ନୁହଁ। କେତେ ଖୁସି।
ଚାଲ।
ଓହ୍ଲେଇଦେଲା ତ ସେଥିପାଇଁ।
ହେଇ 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 ହେଇ, କ'ଣ ସେ ହଉଛି? ସେ କ'ଣ ହଉଛି? ସେ ବଦମାସ, ଏଇ ଦୁଷ୍ଟ।
ଆଉ କଣଟା ପିନ୍ଧି ନବୁ?
ସମୋସା। ଖାଇବାକୁ ବାଡ଼। ଡେରି ଆଇଲି।
ଆମେ ଆଇଲୁ।
ଓହୋ।
ଆମେ ଆଇଲୁ।
ଯାଇଥିଲେ ମନ୍ଦିର, ମଙ୍ଗଳା ମନ୍ଦିର। ଆସୁ ଆସୁ ଆଜି ଲେଟ୍ ହେଇଛି, ସେଥିପାଇଁ ରୋଷେଇ ବି ଆଜି ଲେଟ୍ ହେଇଛି। ତ ସେଇଥିପାଇଁ ଏଯାଏଁ ରୋଷେଇ ସରିନି। ମୁଁ ରୋଷେଇ ସରୁ, ତାପରେ ଖାଇବି। ଆଉ ତା ଭିତରେ ସିଙ୍ଗଡ଼ା ଖାଇଦେବା। ଆଉ ଜଗେଇ ବଇଛି, କିନ୍ତୁ ରୋଷେଇଟା ସରିଲେ ସେ ଖାଇବ। ହଁ, ଗୋଟେ ପୂଜା ରହିଯାଇଥିଲା ବାହାଘର ପରେ ଯୋଉଟା ହୁଏ। କୋଉ ପୂଜା?
ପନ୍ଥେଇ ପୂଜା। ବାହାଘର ପରେ ଆଉ ବାହାଘର ପୂର୍ବରୁ ଯାଚିଥିଲି ମଙ୍ଗଳାଙ୍କ ପାଖରେ ପନ୍ଥେଇ ପୂଜା କରିବି ବୋଲି। ତୋର ବାହାଘର ତ ଭଲ ଭଲରେ ହେଇଗଲା, ଆଉ ସେଇ ପୂଜାଟା ଆଜି ମଙ୍ଗଳବାର କରିକି ଆସିଲି।
ତ ଗୋଟେ କ'ଣ ପନ୍ଥେଇ ପୂଜା ନା କ'ଣ ଅଛି, ସେଇଟା ଗୋଟେ ଥିଲା ତା ମାନସିକ ମମିଙ୍କର, ଯେଉଁଟାକି ଆମର ବାହାଘର ଠିକ୍ସେ ହେଇଯିବ ବୋଲି କହିଥିଲେ, ମାନସିକ ରଖିଥିଲେ। ତ ଯାଇଥିଲେ ସେ ପୂଜା କରିବା ପାଇଁ ଆଜି। ଆଉ ତ ଆଜି ହେଇଛି ଲଞ୍ଚରେ ଭାତ, ଡାଲି, ଏଟା ହେଲା ଶୁଖୁଆ ଫ୍ରାଏ, ଇଲିଶି ଶୁଖୁଆ ଫ୍ରାଏ, ହେଲା ଆଳୁଦମ, ଏଟା ହେଲା ଆମ୍ବ ଖଟା, ଆଉ ଏଇଟା ହେଲା ସାଲାଡ଼, ମିକ୍ସଚର ଏଇଟା ହେଉଛି ଗୋଳା ହେଇଛି। ତ ଶୁଖୁଆ ତ ଇଲିଶି ଶୁଖୁଆରେ ଟିକେ ଟିକେରେ ତ ଭାତ ଉଡ଼ିଯିବ ପୁରା, ଆଉ କ'ଣ ଆଉ ଦରକାର। ଶୁଖୁଆ। ଓହୋ, ମୋ ଅବସ୍ଥା ପୁରା ଦେଖି ପାରୁଥିବେ, ଅବସ୍ଥା ଖରାପ ପୁରା। ମାନେ ଏମିତି ଝାଳ ଟୋଟାଲ ଗାଧେଇକି ମୁଁ ବସି ଖାଉଥିଲି। ସେ ଫ୍ୟାନ୍ ମୋତେ କିଛି ସେ କାମ ଦେଉନି। ପିଠି ପିଠି ଦେଖ, ପୁରା ଓଦା, ଟୋଟାଲ ସାର୍ଟ ଫାର୍ଟ ସବୁ ଓଦା। ଭଗବାନ, ଉଫ୍। ଟିକେ ବସିକି ଏବେ ଏଇଠି ଟିକେ ଥଣ୍ଡା ହେଇଯିବା। ତାପରେ ତ ଅଛି ଅବିକା ଟାଇମ୍ ଫିର୍ ବି ଆଉ 15 ମିନିଟ୍, ଆଉ 20 ମିନିଟ୍ ଭଳିଆ ଟାଇମ୍ ଅଛି 3ଟା ବାଜିବାକୁ। ତ ତା ଭିତରେ ଟିକେ ଥଣ୍ଡା ହେଇଯିବା ଭାଇ, ଝାଳ ଫାଳ ପୋଛି, ଭଗବାନ, ତାପରେ ଅଫିସ୍ ବାହାରିବା। ଆଉ କ'ଣ, କେଜିଏଫ୍ର ଟ୍ରେଲରଟା ମା କସମ ଯାହା ହେଇଛି ନା, ପୁରା ସାଂଘାତିକ ଫିଲ୍ମଟା, ପୁରା ଅଲଗା ଲେବୁଲର ଫିଲ୍ମ ହେବ। ମାନେ ଆରଆରଆର୍ର କ'ଣ ରେକର୍ଡ଼, ଆରଆର୍ ଫାର୍ ସବୁ ରେକର୍ଡ଼ କାଟିଦେବ, ଆରଆର୍ ପୁଷ୍ପା ସବୁ ରେକର୍ଡ଼ କାଟିଦେବ ସେ କେଜିଏଫ୍। ମାନେ ତା ଟ୍ରେଲରଟା ଗୋଟେ ରାତି ଭିତରେ, ମାନେ 24 ଆୱାର ବି ନୁହେଁ, 12 ଘଣ୍ଟା କି 14 ଘଣ୍ଟା ଭିତରେ ତା ଟ୍ରେଲରଟା 40 ମିଲିୟନ୍ କ୍ରସ୍ କରିଗଲା। ମାନେ ଅନବିଲିଭେବୁଲ୍। ମାନେ ସେ ଭ୍ୟୁ, ମାନେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଟ୍ରେଲର ଏମିତି ଭ୍ୟୁ ହେଇନି। ଆକ୍ଚୁଆଲି କଥା କହ ନା, ସେମାନେ ଆକ୍ଚୁଆଲି ଭ୍ୟୁଟାକୁ ବୁଷ୍ଟ କରିଛନ୍ତି, ଯେଉଁଟାକି କ୍ଲିଅରଲି ଜଣାପଡ଼ୁଛି। କାରଣ ଏମିତିକି ସ୍ପାଇଡରମ୍ୟାନ୍, ବ୍ୟାଟମ୍ୟାନ୍ର ଟ୍ରେଲର ବି ଏତେ ଭ୍ୟୁ ଯାଇନି, ଯେଉଁଟାକି ଗୋଟେ ସାଉଥ୍ ଇଣ୍ଡିଆନ୍ ମୁଭିର ଟ୍ରେଲର ଭ୍ୟୁ ଗଲା, କାନାଡ଼ା ଇଣ୍ଡଷ୍ଟ୍ରିର ଟ୍ରେଲର। ତ ଏଇଟା କ୍ଲିଅରଲି ଭିଜିବୁଲ୍ ହେଉଛି କି ଏଇଟା ହେଉଛି ଟୋଟାଲି ମାନେ ବୁଷ୍ଟ କରାହେଇଛି। ୱିଦାଉଟ୍ ବୁଷ୍ଟରେ ଏଇଟା ହେଉଛି ଇମ୍ପସିବଲ୍।
ଫିର୍ ବି ଟ୍ରେଲର ତ ବହୁତ ଭଲ କରିଛନ୍ତି। କାହିଁ ବେକାର ବୁଷ୍ଟ ଫୁଷ୍ଟ କରିକି ଏମିତି ଯେଉଁ ସାରୁଛନ୍ତି? ଯେଉଁମାନେ ଜାଣିନଥିବେ ବେଶୀ ଏସବୁ ଜିନିଷ ବିଷୟରେ, ଇଣ୍ଡଷ୍ଟ୍ରି ବିଷୟରେ ଏସବୁ ଜିନିଷ ଜାଣିନଥିବେ, ସେମାନେ ମେ ବି ଭାବିପାରନ୍ତି କି ହଁ, ହେଇଥିବ, ଏତେ ଭ୍ୟୁ ଯାଇଥିବ, ହେଇଥିବ। କିନ୍ତୁ ଆକ୍ଚୁଆଲି ସେଇଟା ହେଉଛି ବୁଷ୍ଟ କରାହେଇଛି, ଟୋଟାଲି କ୍ଲିୟର ସେଇଟା କି ବୁଷ୍ଟ କରାହେଇଛି ଟ୍ରେଲରଟାକୁ। ଏଇଟା ଗୋଟେ ଅଲଗା ଷ୍ଟାଇଲର ଗୋଟେ ପ୍ରମୋସନ୍ ଫଣ୍ଡା ଗୋଟେ ଚାଲିଛି। ଆଉ କି ଲୋକ ଭାବିବେ କ'ଣ ନା ଟ୍ରେଲରଟା ଯଦି ଏତେ ଭ୍ୟୁ ଗଲା, ଗୋଟେ ଦିନ ଭିତରେ ଏତେ ଯଦି ଭ୍ୟୁ ଯାଉଛି, ତାହେଲେ ଫିଲ୍ମ ମାନେ ଯଦି ବି ଆମେ ଭାବିପାରୁନଥିବୁ ଫିଲ୍ମ ହେଇଥିବ, କିନ୍ତୁ ଫିଲ୍ମ ବହୁତ ଭଲ ହେଇଛି କି ପୁରା ୱାର୍ଲଡ଼ ୱାଇଡ଼ ଚାରିଆଡ଼େ ଅପେକ୍ଷା କରିଥିଲେ ଏମିତିଆ ଫିଲ୍ମ ଆସିବାର, ସେଇଥିପାଇଁ ବୋଧେ ଏତେ ଭ୍ୟୁ ହେଇଯାଇଛି। ତ ଟାଇମ୍ ହେଇଗଲା ଅବିକା 3ଟା 10। ଲଞ୍ଚ ବ୍ରେକ୍ ସରିଗଲା। ଅବିକା ଫଟାଫଟ ସେ ଅଫିସ୍ ପଳେଇବା ଚାଲ। କାମ ଫାମ ସାରି ଅଫିସରୁ ପାଇଁ ବାହାରି ଯାଇଛି, ଯାଉଛି ସେପଟେ। ଗାଡ଼ିଟା ସେ ଆଗରେ ଥୁଆ ହେଇଛି। ଆଉ ଭୋକ ବି ହେଉଛି। ସେ ଅଫିସ୍ ସାମ୍ନାରେ ଗୋଟେ ଅଛି ଫାଷ୍ଟଫୁଡ଼୍, ଦେଖିବା ଯଦି କିଛି ହେବ ସେଠି ଖାଇବା। ସେ କ୍ରିସ୍ପି ଚିକେନ୍ ଟିକେ ଭଲ ବନାନ୍ତି, ସେଇଠି ଟିକେ ହେବ ଯଦି ଖାଇବା। ଆଉ ବାକି ମୁଁ ୱେଟ୍ କରିଛି ପପୁ ଆଉ ସୁଧୀର, ସେମାନେ ଆସନ୍ତୁ। ତ ଏଇଟା ହେଲା ଭାଇଙ୍କର ଚିକେନ୍ ଚପ୍, ଯେଉଁଟା ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି, କୋଟିଂ ବଗେରା ସବୁ ହେଇକି। ତ ସିଏ ଅବିକା ଫ୍ରାଏ କରିବାକୁ ଯାଉଛନ୍ତି।
ତିନି ଚାରିଟା ସେ ଦୁଇଟା ଦେଇଦିଅ ଆଉ ଚାଉମିନ।
ଏ ଆସିଥିଲେ ଟିକେ। ଆଉ କାଲି ଯୋଉଠି ଶୁଣିଥିଲ, ଚିହ୍ନୁଥିଲ ସେଇଠି।
ତ ଆମ ଅଫିସ୍ ସାମ୍ନାରେ ଗୋଟେ ମାନେ ସାଇକେଲ ଧରିକି ସାଇକେଲ ସହିତ ବହୁତ ସମୟ ହେଲା ସେ କୁସ୍ତି ଖେଳୁଛି। ମାନେ ସାଇକେଲ ଧରିକି ପଡ଼ୁଛି, ପୁଣି ଉଠୁଛି, ପୁଣି ଉଠୁଛି, ପୁଣି ପଡ଼ୁଛି। ସେ ସାଇକେଲ ସହିତ ଶୋଉଛି ପୁଣି ରାସ୍ତା ଉପରେ। ସେ କ'ଣ କ'ଣ କରୁଛି ଟୋଟାଲି ଆସିକ ମାନେ ସିନ୍ ଚାଲିଛି ତାର ସାଇକେଲ ସହିତ। ମୁଁ ଦେଖାଉଛି ଅବିକା। ଟୋଟାଲ ସେ ମାନେ ଭାବୁଛି ସେ କ'ଣ କରିବ। ସେ ସାଇକେଲ ଧରିକି ତା ହଲଉଛି, ବୁଲଉଛି। ଏଇ ସେ ଅବିକା ତଳେ ପଡ଼ୁଥିଲା, ଉଠୁଥିଲା, ଶୋଉଥିଲା। ସେ ପୁଣି ଠିଆ ହେଇଗଲା। ଠିଆ ହେଇକି ତା ଆଗକୁ ପଳେଇ ସେ ପୁଣି ସେଠି ଠିଆ ହେଲା। ସେ ଭାବିଲା ପୁଣି କ'ଣ କରିବେ ପୁଣି। ହେଇ ହେଇ ହେଇ, ଏଇ ସାଇକେଲ ପକେଇଦେଲା ଅବିକା ସିଏ। ସେ ଡିସାଇଡ୍ କରିପାରୁନି ଆକ୍ଚୁଆଲି ସେ ସାଇକେଲ କି ତା ପ୍ରେମିକା, ସେ କ'ଣ ସେ ଜାଣିପାରୁନି। ସେ ତାକୁ ରାସ୍ତାରେ ଗଡ଼ଉଛି, ଉଠଉଛି, ପୁଣି ତା ଉପରେ ଶୋଉଛି ସେ ସାଇକେଲ ଉପରେ। ପୁଣି ଦୋକାନ ଫୋକାନ କ'ଣ ଅନେଇଲାଣି। ସେ ସାଇକେଲ ଛାଡ଼ି
ଏପଟୁ ଉଠଉନି, ଏପଟକୁ ଯିବ।
ଆର ପଟୁ ଏଇ ଘରେ ପଡ଼ିବ। ସେ କ'ଣ ସାଇକେଲ ସହିତ କଥା ବି ହେଲାଣି ଠିଆ ହେଇକି। ସେ ସାଇକେଲକୁ ସେ ହାତ ହାତ ବଢ଼େଇ ସେ କ'ଣ କଥା ବି ହେଉଛି ତା ସହିତ। ପୁଣି ଉଠେଇଲା, ହଁ, ପୁଣି ଉଠେଇଲା ତାକୁ। ମୁଁ ସେତେବେଳେ ଏଇଠୁ ସୁଟିଂ କରୁଛି, ସେ ପଡ଼ିନଥିଲା, ସିଧା ଚାଲି ଚାଲି ପଳେଇଲା। ମୁଁ କ'ଣ ମଣିଷ ଭଳିଆ ପୁଣି ଚାଲି ଚାଲି ପଳେଇଲାଣି। ଠିକ୍ ମାନେ ବନ୍ଦ କରିଛି, ସେତିକିବେଳେ ସେ ପଡ଼ିଲା।
ଏଇଟା ପକେଇବ।
ସେ ଠିଆ ହେଇକି ଭାବୁଛି ସେ
ପକେଇବ, ପକେଇବ ଏଇଟା।
ପୁଣି ପଡ଼ିଲା ନା କ'ଣ?
ପକେଇବ ତ, ସେପଟୁ ବୁଲିକି ଆଇଲା ବେଳକୁ ପକେଇ ଦେଇଥିବ।
ଓ, ସେ ବାଁ ପଟୁ ଆଇଲେ ହିଁ ସେ ସାଇକେଲ ଧରିବ ନାଇଁ? ଓହୋ, ଆଚ୍ଛା ଆଚ୍ଛା। ସାଇକେଲ ବାବା। ଧରି ଠିଆ ହେଇଗଲା ତ ଚାଲିଲା ପୁଣି ଆଗକୁ ନାଇଁ। ଏବେ ଟିକେ ଠିକ୍ କଣ୍ଡିସନରେ ଅଛି ନା? ଏବେ ଟିକେ କଣ୍ଡିସନରେ ଅଛି। ପକେଇଲା, ପୁଣି ପକେଇଲା। କ'ଣ ସେ ଦେଖୁଛି? ତେଲ ସରିଯାଇଛି ନା କ'ଣ? ଆବେ, ସେ ଷଣ୍ଢ ଉପରେ ବାଡ଼େଇ ହବନି। ଏଇ ହେଇ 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 ହେଇ, ତା ପଳେଇଲା। ତ ଆମର ଫ୍ରାଏ ରେଡ଼ି ହେଇଗଲା। ଭାଇ ଅବିକା ତା ପ୍ଲେଟିଂ କରୁଛନ୍ତି। ସୁଧୀର ଖାଇବନି ମନା କରିଥିଲା, ପୁଣି ଖାଇବାକୁ କହିଲା। ସେ ଆଉ କାହାର ଛାଣିଥିଲେ, ତାକୁ ପୁଣି ତାକୁ ବାଧ୍ୟ ଦେବାକୁ ପଡ଼ିଲା। ତ ସାର୍, ତୋତେ ଦୟା ଦେଖେଇଦେଲେ, ଯା।
ଚଟଣି, ଯେଉଁଟାକି ପୋଦିନା କଞ୍ଚା ଲଙ୍କା ଚଟଣି ଯେଉଁଟା ଅଛି। ଏଇଟା ରହିଲା ଆମର ଚିକେନ୍ ଚପ୍। ଖା ଖୋଲିକି ତ ବଞ୍ଚିଛନ୍ତି ନା କ'ଣ ହେଇଛି?
ମୁଁ ଜାଣିପାରିବି ତ
ଦେଖାଉନି ଅନ୍ଧାରେ। ହାତ ଗୋଟେ ପୁରା ବାହାର ବାହାର କରୁନୁ। ଆରେ, ହାତରେ କ'ଣ ହବ?
ତ ଏତେ ବାଟ ଚିଲିକାରୁ ଧରିକି ଆସିବୁ, ଆସିକି ତା ଦେହରେ ହାତ ପୁରେଇ ଦେଖେଇ ନାହିଁ।
ହାତ ପୁରା।
ଦେଖାଯାଉନି, ଲାଇଟ୍ ପକା ଟିକେ।
ଏଇଠି ଆଣ, ଏଇଠି ଆଣ। ଦେଖାହେଲା?
ବଞ୍ଚିଛନ୍ତି, ଭଲ ସାଇଜ୍ ନା? କେତେ ନେଇଥିବ କହିଲ? 230 ଚିଲିକାରେ।
ତ ସୁଧୀରକୁ କହିଥିଲି କଙ୍କଡ଼ା ଆଣିବା ପାଇଁ, ସେ ଗୋଟେ କେଉଁ କାହା ଥ୍ରୁରୁ ଗୋଟେ ଚିଲିକାରୁ କଙ୍କଡ଼ା ମଗେଇଛି। ତ ସେଇଟା ସେ କଙ୍କଡ଼ାଟା ମୋତେ ଦେଉଥିଲା, ଅବିକା ଏଇଟା ନେଇଯା। ତ କାଲି ହବ କଙ୍କଡ଼ା ଝୋଳ, କାଲି କଙ୍କଡ଼ା ଝୋଳ ମଜା ନିଆହବ ଆଉ। ବନ୍ଦ କର ଗେଟ୍ଟା। ସିଏ ନିଅ, କାଢ଼ିକି ଦେଖ କ'ଣ ଅଛି ତା ଭିତରେ। ନିଅ। ଆରେ ନିଅ ତ, କାଢ଼ିକି ଦେଖ, ଆଇସ୍କ୍ରିମ୍ ଅଛି ତା ଭିତରେ। ସେ ୟାକୁ କହିଥିଲେ ତ ବଡ଼ ବଡ଼ ବାମୁଣୀ ବେଙ୍ଗ ଆଣିବା ପାଇଁ, ଆଣିସ୍ ତା ଫ୍ରାଏ ହବ। ଆରେ କଙ୍କଡ଼ା ନାହିଁ ତା ଦେହରେ। କୋଉଠି ଦେଖ, ସେ ଶୋଇଛି ଚାପିକି। ମୁଁ କହିଥିଲି ବାମୁଣୀ ବେଙ୍ଗ ଆଣିବାକୁ କହିଥିଲି, ବାମୁଣୀ ବେଙ୍ଗ ଟିକେ ଫ୍ରାଏ କରିବା।
ନୁହଁ, ତାର ଗୋଟେ ପ୍ଲେନ। ମୁଁ ଚାଲୁଛି ସେଇଟା।
ହାତରେ କାଢ଼, ହାତରେ କାଢୁନ। ହଁ, ହାତ ପୁରେଇ କାଢ଼। କାଇଁ କାମୁଡ଼ିବନି।
କାମୁଡ଼ିଦବ।
କାମୁଡ଼ିବନି।
ନାଇଁ ନା।
ଗୋଡ଼ ବନ୍ଧା ହେଇଥିବ, ତା ମେନ୍ ଗୋଡ଼ ବନ୍ଧା ହେଇଥିବ।
ଥୋଉଛୁ ତଳେ, ଆଇଁଷ ଲାଗିବ, ତଳେ ଥୁଅନି। ସେଠି କି ରୋଷେଇ ଘରୁ ନେଇ ଚାଲୁନ।
ଖୁସି, ମୋ ପାଇଁ ବଟର ସ୍କଚ୍ ଆଇଛି, 3 ଦିନ ହେଲାଣି କହିଛି, 3 ଦିନ ହେଲାଣି କହିଲି ବଟର ସ୍କଚ୍।
ଲୁ ଡୁଙ୍ଗୁ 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 ହଉଛି।
ଏତେ ବଡ଼ ଗୋଟେ ଆଇସ୍କ୍ରିମ୍ ଆସିଛି।
ହଁ, ଆର ସେଇଟା ଯୋଉ
ଆରେ ସେ ତାକୁ ବାନ୍ଧିବି ନାହିଁ, ସେମିତି ଦେଇ ଦେଇଛି।
ପକେଇବୁନି, ମୁଁ ତାକୁ ହାଣ୍ଡରେ ଗଜେଇ ଦେବି। ରହ ତୁ, ହଲଚଲ ଡେଇଁ ପଡ଼ିଲେ ତାକୁ ଉଠେଇବା କେମିତି? ତୁ ଚାପିକି ଧରୁନୁ, ସେ ମଲେ ମରୁ, ତ ତା ଫୁଟିବ। ହଁ, ଏଇ ଦେଖ କେମିତି ଚାଲୁଛି।
ମମି, କଙ୍କଡୁ।
ହଁ, ଚାଲୁ।
ଏରା ଗୋଟିକା ଧରି ତମ ଉପରୁ ପକେଇଦେବି।
ହଁ, ଦେଖ, ପକଉଛି ଦେଖ।
ଧରିଦେବି ତ, ଧରି ହେଇଯିବ, ଏଇଠି ଧରି ହେଇଯିବ।
ନାଇଁ, କାମୁଡ଼ିଦବ। ଇ ତାର ଗୋଡ କଣ ଭାଙ୍ଗି ଦେଇଛି? ଭାଙ୍ଗିକିନା ଦେଇଛି ତା ଗୋଡ ଯେମିତି ମାନେ ଆଉ ଚାପି ପାରିବନି।
ହଁ, ଭାଙ୍ଗି ତମେ ହିଁ ଧରିଥିବ, ଟାଇଟ୍ କରି ଭାଙ୍ଗି ଦେଇଥିବ। ସେ ତାକୁ ଜରେ ପୁରେଇ ଦିଅ। ସେ କାଲି ତ ହବ, ଝୋଳ ହବ ଆଉ କଣ।
ଅବିକା ଗରମ ହବ।
ତମେ କଙ୍କଡ଼ା ଖାଅ ନା ନାଇଁ? କେବେ ଖାଇନ?
ଭାଙ୍ଗିଯିବ କଡ଼କି।
କେବେ ଖାଇନ?
ସମୁଦ୍ର କଙ୍କଡ଼ା ଖାଇଛି।
ଖାଇବ ଏଟା ଆଉ।
କାଲି ଯାକେ ସେମିତି ଥିବ।
ଜରେ ପୁରେଇ ଦିଅ।
ତାକୁ ଗରମ କରିବିନି?
କିଛି ଦରକାର ନାହିଁ, ଜରେ ପୁରେଇ ଦିଅ, କାଲି ହବ ଆଉ।
ୟାର କଣ ଟୋଟାଲି ଏମିତି ଭଜା ହବ?
ଅଟା ଗୁଳା ଖାଇବ, ତା ଗୋଡ଼ ଅଛି।
ପୁରା ଜରେ ପୁରା ତ। ଆଇସ୍କ୍ରିମ୍ ଖାଇଲ?
ଆସରେ ପୁରା।
ବଟରସ୍କଚ୍।
ସବୁବେଳେ ତତେ ପେଡ଼ା।
ପ୍ରିନ୍ସ, କଙ୍କଡ଼ା ଦେଖିଲୁ? ଖାଇବୁ କଙ୍କଡ଼ା କାଲି ନା ଡର ଲାଗିଲା ପଳେଇଲୁ? ହଁ, ଡର ଲାଗିଲା। ମୁଁ ଗୋଡ଼ କାଢ଼ିଲା ବେଳେ ପୁରା ଗୋଡ଼ ତଳେ ଶୋଇଛି। ଅବିକା ସାଙ୍ଗେ ସାଙ୍ଗେ ତା ଉପରେ ଚଢ଼ି ଯାଇଥାନ୍ତୁ ମୁଁ। ଏ ପ୍ରିନ୍ସ, ଗୋଡ଼ ତଳେ ଶୋଇଛୁ, ଚଢ଼ି ଯାଇଥାନ୍ତୁ ଏବେ ତା ଉପରୁ। ତ ଆଜି ଡିନରରେ ହେଉଛି ମଟର ଆଳୁ ତରକାରୀ ଆଉ ଚକୁଳି। ଏଇଟା ଅବିକା ଟାଇମ୍ ହେଇଗଲାଣି, ଅବିକା ଅନୁପମା ଷ୍ଟାର୍ଟ ହବ। ଏବେ ଷ୍ଟାର୍ଟ ହବ ଅନୁପମା। ଏ ଫାଲତୁ ସିରିଏଲ୍ ସରିଲେ ଅନୁପମା ଷ୍ଟାର୍ଟ ହବ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା।